ନା, ମକର ରାଶିର ବର୍ତ୍ତମାନ ପର୍ଯ୍ୟନ୍ତ
ଆଜ୍ଞା।
ଜୋରଦାରିଆ ଯାତ୍ରା ଯୋଗ ନଥିଲା, ହେଲା। ଏବେ ଏବେ ଷ୍ଟାର୍ଟ ହେଉଛି। ତୃତୀୟ ସ୍ଥାନ ଶନି, ତୃତୀୟ ସ୍ଥାନଟା ହେଉଛି short distance tour and travels। ଆଉ 8 ଆଉ 9, 9 ହେଲା ଆଉ 7 ହେଲା। ଏଇଠି ଏବେ କୌଣସି ଖାସ୍ ପ୍ଲାନେଟ୍ର ମୁଭମେଣ୍ଟ ନଥିଲା। ଆଚ୍ଛା, ଯଦି ବି ଥିଲା, ନାଇନ୍ଥ ହାଉସ୍ରେ କେତୁ ବସିଥିଲା। ତ କେତୁ ଡିଷ୍ଟାନ୍ସ ଟ୍ରାଭେଲ୍ କ'ଣ ଦେବ? ସେ ଛଡ଼େଇବ ନା ହାତରୁ। କିନ୍ତୁ ଯାହାର ଜାତକରେ କେତୁ ଭଲ କଣ୍ଡିସନରେ ବସିଛି, ତାକୁ ଯାତ୍ରା ଦେବ। କିନ୍ତୁ 7.5 ବର୍ଷ ଯାଏ 12th ହାଉସ୍ରେ ଯେତେବେଳେ ଶନି ଥିଲା, before 5 year and above, ସେତେବେଳେ ମକର ରାଶିବାଲାଙ୍କର ବହୁତ ଗୁଡ଼ିଏ ରାତାରାତି ଯାତ୍ରା ହେଉଥିଲା। ଆଜି ବୁଲେଟ୍ ଧରିକି ଯାତ୍ରା କଲେଣି, କାଲି ଜିକ୍ସର ଧରିକି ଯାତ୍ରା କଲେଣି, କାଲି କାର୍ ଧରିକି ଯାତ୍ରା କଲେଣି, ପରଦିନ ସ୍କର୍ପିଓ ଧରିକି ଯାତ୍ରା କଲେଣି। ଯାତ୍ରା ହିଁ ଯାତ୍ରା, କାଲି ଟ୍ରେନ୍, କାଲି ବସ୍। ତ ସେଇଠୁ ଯେତେବେଳେ ଶନି ପଳେଇଲା ଛାଡ଼ିକି, ମକର ରାଶିରେ ଶନି ବସିଲା ତା ନିଜ ଘରେ, ତ ସେଠି ଆଉ ଯାତ୍ରା ଦେବନି, ଷ୍ଟେବଲ୍ ଦେଇଦେଲା।
ଆଚ୍ଛା।
ତାପରେ ଯେତେବେଳେ ଦ୍ୱିତୀୟକୁ ଗଲା, ସିଏ ବି ସ୍ୱଗୃହୀ ହେଲା, ଦ୍ୱିତୀୟାଧିପତି ଦ୍ୱିତୀୟ ଘରେ, ସିଏ ବି ଷ୍ଟେବଲ୍ ହେଇଗଲା। ଏବେ ଶନି ତା ଘର ଛାଡ଼ିକି ବାହାରିଲା।
ଆଚ୍ଛା।
ତା ମାନେ କ'ଣ? ମକର ବାଲା ବି ତାଙ୍କ ଘର ଛାଡ଼ିକି ବାହାରିଲେ, ହେଲା। ବାହାରୁ ବାହାରୁ ଆଗ କୋଉଠି ବସିବେ? ଗୁରୁ ଘର ଦେଇକି ଯିବେ।
ଆଚ୍ଛା।
ତୃତୀୟ ସ୍ଥାନରେ ଯେତେବେଳେ କୌଣସି ବି ଗୋଟେ ପ୍ଲାନେଟ୍ ବସିଲା, ମଙ୍ଗଳ ଆଉ କେତୁକୁ ଛାଡ଼ିକି, ହେଲା, ହେଲେ ସିଏ କ'ଣ କରିବ? Short tour travels, distance travel ଦେବ। ତୃତୀୟଟା କ'ଣ ନା ପରାକ୍ରମ ଘରଟା। ତ ଶନି ଯେତେବେଳେ ସେଠିକି ଯାଏ, ମକର ରାଶି କ'ଣ କରିବ? ତାର ନ୍ୟାଚୁରାଲ ଏନର୍ଜିକୁ ଆଉ ଥରେ ରିଗେନ୍ କରିବ। ଏବେ ଯେତେବେଳେ ଲଗ୍ନ ରାଶି କ୍ରସ୍ କରୁଥିଲା, ଦ୍ୱାଦଶ କରୁଥିଲା, ସେଠି କ'ଣ ବ୍ୟୟ, ତୋର ଶକ୍ତିକୁ ବି ବ୍ୟୟ
ତୃତୀୟ ଘରଟା ମାନେ ପରାକ୍ରମୀ କେମିତି ହେଲା? ମାନେ ତୃତୀୟ ଘରଟା ପରାକ୍ରମୀ, ସେଟା ତ ମାନେ ଫ୍ରେଣ୍ଡସ୍ ମାନଙ୍କ ଘର କି ଭାଇ ଭଉଣୀଙ୍କ ଘର।
ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ, ପରାକ୍ରମ, ପରାକ୍ରମାଧିପତି ହେଲା। ଆଉ
ମାନେ ତୃତୀୟ ଘରଟା ହଉଛି ମଙ୍ଗଳଙ୍କ ଘର।
ତୃତୀୟ ଘରଟା ହେଉଛି ଗୁରୁଙ୍କର ଘର ମକର ରାଶିର।
ବଟ୍ ପରାକ୍ରମୀ ମାନେ ତ ମାନେ ମଙ୍ଗଳକୁ କୁହାଯାଏ।
ପରାକ୍ରମାଧିପତି ଅଙ୍ଗାରକାୟ ବିଦ୍ମହେ ଶକ୍ତି ହସ୍ତାୟ ଧୀମହି, ସିଏ ହେଲା ମଙ୍ଗଳ। ମଙ୍ଗଳ ସହିତ ପରାକ୍ରମର କୌଣସି ମକରର ଫେକ୍ଟ ନାହିଁ। ପରାକ୍ରମ ଗୁରୁ ପାଇଁ ପରାକ୍ରମ, ଜ୍ଞାନଯୁକ୍ତ ପରାକ୍ରମ ହେଲା। ମକର ରାଶି ପରାକ୍ରମ କୋଉଠି କରିବେ ନା ଜ୍ଞାନ ଦ୍ୱାରା, ମୋକ୍ଷ ଦ୍ୱାରା, ମୁକ୍ତି ଦ୍ୱାରା, ଆଧ୍ୟାତ୍ମ ଦ୍ୱାରା ହେଲା।
ଆଚ୍ଛା।
ଆଚ୍ଛା, ମକର ରାଶି ପାଣିରେ ଡୁବିଲେ ତାଙ୍କୁ ଭାରି ତାକତ ମିଳେ, ବୁଝୁଛି?
ହାଫ ହାଫ ମଗରମଚ୍ଛ।
ମଗରମାଛ, ହଁ, ତ କାଦୁଅ ମାଟିରେ ରହିବେ ଏବଂ ପାଣିକି ଗଲେ ତାଙ୍କୁ କେହି ହରେଇ ପାରିବେନି, ହେଲା। ଓକେ, ଏବେ ମକର ରାଶିର ସୁଖ ସ୍ଥାନଟା କୋଉଟା ହେଲା? ସୁଖାଧିପତି କିଏ?
ଶୁକ୍ର।
ମଙ୍ଗଳ।
ମଙ୍ଗଳ।
ଚତୁର୍ଥ ମେଷ ରାଶି ହେଉଛି ଫୋର୍ଥ ହାଉସ୍, ଠିକ ଅଛି। ତ ସେଇଠି ଗଲେ କ'ଣ ହୁଏ ନା ମକର ରାଶି କେତେବେଳେ ସୁଖ ଅନୁଭବ କରିବ? ମକର ରାଶିର ସୁଖଟା କୋଉଠି? ମକର ରାଶିର ସୁଖଟା ସମସ୍ତଙ୍କର ଚତୁର୍ଥ ସ୍ଥାନରେ, ଭୂମି ଭବନ ବାହନରେ, ଠିକ ଅଛି।
ମାତା ସୁକୁମାରୀ।
ଓକେ, ତ ଯଦି ମକର ରାଶି ଚତୁର୍ଥ ଘରଟା ଡାଇରେକ୍ଟ ମଙ୍ଗଳର, ମଙ୍ଗଳ କିଏ ନା ଭୂମିପୁତ୍ର, ଠିକ ଅଛି। ତେଣୁ ମକର ରାଶିର ବେସିକ ହେଲା ଯେ ଯେତେବେଳେ ଯାଏ ଖଣ୍ଡେ ଜମି ତାଙ୍କ ପାଖରେ ନାହିଁ, ତାଙ୍କ ନାଁରେ ଏଜ୍ ପର୍ କ'ଣ କହନ୍ତି ଆଷ୍ଟ୍ରୋଲୋଜିକାଲ ରେମେଡି, ତମେ ତମ ନାଁରେ ଜମି ଖଣ୍ଡେ ପକେଇବ, ତାର ସବୁ ପେପର ତମ ନାଁରେ ହେବା କଥା, ସେଇଠି କୌଣସି ଠକାମି ହେବା କଥା ନାହିଁ, ହେଲା।
ଆଚ୍ଛା।
ଯଦି ଜମି ଖଣ୍ଡେ ତମ ନାଁରେ ଅଛି, ଭଲେ 2 ଡିସମିଲ ହଉ, 3 ଡିସମିଲ ହଉ, 5 ଡିସମିଲ ହଉ, ହେଲା, ଯଦି ତମେ ଖଣ୍ଡେ ନେଲ, ତେବେ କ'ଣ ହବ ନା ତମର ଫୋର୍ଥ ହାଉସଟା ଆକ୍ଟିଭେଟ୍ ହବ।
ଆଚ୍ଛା।
ଫୋର୍ଥ ହାଉସ୍ ଆକ୍ଟିଭେଟ୍ ହେଲେ କ'ଣ ମିଳିବ ନା ଭୂମି ଯଦି ମିଳିଲା ଭବନ ମିଳିବ, ଭବନ ଯଦି ମିଳିଲା ବାହନ ମିଳିବ, ବାହନ ଯଦି ମିଳିଲା ମା ମିଳିବ, ମା ମିଳିଲେ ସୁଖ ମିଳିବ। ସୁଖ ମାନସିକ ସୁଖ ଯଦି ପାଇବାକୁ ଚାହଁ ହେଲେ ତମର ଦେଖିବ, ତମେ ନିଜେ ଜମି ଖଣ୍ଡେ ନେଇଯା ଆଗ।
ମାନେ ଏଇଟା ନିଜ ନାଁରେ ନିଆହବ ନା ଯଦି ପ୍ୟାରେଣ୍ଟସ୍ଙ୍କର ଥିବ, ଯଦି
ନାଇଁ, ପ୍ୟାରେଣ୍ଟ ଫେରେଣ୍ଟର କାମ ଦେବନି, ପ୍ୟାରେଣ୍ଟର କାମ।
ମାନେ କମ୍ପ୍ଲିଟ ନିଜର ହିଁ ହେଇଥିବ।
ହଁ।
ଆଉ ଯଦି କିଏ ଯଦି କହିଲା ଯେ ଆମେ ମିଶେଇକି ରଖିବୁ, ବାପା ପୁଅ ମନେକର, ନହେଲେ ମା ପୁଅ।
ନାଇଁ, ସେଇଟା ତ ମାନେ କୋଲାବରେସନରେ ହେଇଗଲା ନା।
ଆଚ୍ଛା, ନିଜର।
ସେଇଟା ପାର୍ଟନରସିପ୍ରେ ପଳେଇଗଲା।
ଆଚ୍ଛା।
ପାର୍ଟନରସିପ୍ ସେଭେନ୍ଥ ହାଉସ୍।
ହଁ।
ପାର୍ଟନରସିପ୍ ହେଲା ମାନେ ମକର ରାଶି ଅଶାନ୍ତି ହୁଅନ୍ତି।
ହୁଁ।
ତାଙ୍କୁ ଡାଉଟ୍ ଥାଏ ସବୁବେଳେ କି ସାମ୍ନାବାଲା ଧୋକା ନ ଦେଇଦଉ, ସାମ୍ନାବାଲା ମୋଠୁ ମାନେ ପ୍ରୋବ୍ଲେମ୍ ନ କରିଦଉ, ବହୁତ ଡାଉଟ୍ ତାଙ୍କର।
ବହୁତ ଡାଉଟ, ବହୁତ ଡାଉଟ ବାପ।
ଠିକ୍ ଅଛି, ତ ସେଥିପାଇଁ ଆମେ କ'ଣ କହୁଛେ, ତମେ ନିଜ ନାଁରେ ଜମି ଖଣ୍ଡେ ନିଅ। ହେଲା, ମୁଁ ଯେଉଁ ଏତେ ଏତେ ଜମି ରଖିଛି କ'ଣ ପାଇଁ? ଏଇମାନଙ୍କୁ ସବୁ ଖଣ୍ଡେ ଖଣ୍ଡେ ବିକିକି ଦିଏ। ଭାଇ, 5 ଡିସମିଲ୍ ନେଇଯା, 2 ଡିସମିଲ୍ ନେଇଯା। ଆଉ କ'ଣ କରିବ ସେଇଠି ନା ନେଇକି ଗଛ ଲଗେଇବ, ହେଲା, ଆଉ ଛୋଟିଆ ଖଣ୍ଡେ ଘର ବନେଇବ। କେଉଁ ଘର ବନେଇବ ନା ବାସ୍ତୁ ମାନେ ପ୍ରୁଫ୍ ବାଲା ଗୋଟେ ଘରଟେ ବନେଇବ। ଛୋଟିଆ ଘରଟେ ବନା, ବେଶୀ ନାହିଁ, 4ଟା ରୁମ୍ ଥାଉ ସେଇଠି, ଛୋଟିଆ ଗୋଟେ ଟେରିସ୍ଟେ ଥାଉ, ବାଉଣ୍ଡ୍ରି ଖଣ୍ଡେ ଥାଉ, ଛୋଟ ଖଣ୍ଡେ ଘର ବନେଇଦେବ। ଯଦି କେନ୍ଦ୍ରଟା ମଜବୁତ ହେଇଗଲା, ଅର୍ଥାତ୍ ଫୋର୍ଥ ହାଉସଟା ଯଦି ମଜବୁତ ହେଇଗଲା ତମର, ତାହେଲେ ତମେ ଆଉ ଦୁଃଖୀ ହେବନି। ଦୁଃଖ କାହିଁକି ମିଳୁଛି ନା you just not activate that fourth house. Fourth ହାଉସଟା ଅଛି, କିନ୍ତୁ ତମେ ସେଥିପାଇଁ ତା ଆମେ ଯେତେବେଳେ ପର୍ଯ୍ୟନ୍ତ ସେଠି ଖର୍ଚ୍ଚ କରୁନ ବା ଇନଭେଷ୍ଟ କରୁନ, ତମେ ସେଠୁ ରିଟର୍ଣ୍ଣ ଆଶା କରିବ କି ନାଇଁ? ତେଣୁ କ'ଣ କହିଲି ଯେ ଜମି ଖଣ୍ଡେ ନେବ, ସେଇଠି ବାଉଣ୍ଡ୍ରିଟେ କରିବ, ଲାଗିବ 5 ଲକ୍ଷ ଟଙ୍କା ବାଉଣ୍ଡ୍ରି ଲାଗିବ, ଜମିଟା 5 ଲକ୍ଷ ଟଙ୍କା ଲାଗିବ, ସେଠି ଗଛ ଲଗେଇବ ଆଉ 5 ଲକ୍ଷ, 15 ଲକ୍ଷ। ଏଇ 15 ଲକ୍ଷ ଇନଭେଷ୍ଟ କିମ୍ବା ଆହୁରି କମ୍ରେ କରିପାରିବ। ଲକ୍ଷେ ଟଙ୍କା ଜମି ନେବ, ଲକ୍ଷେ ଟଙ୍କା ବାଉଣ୍ଡ୍ରି କରିବ, ଲକ୍ଷେ ଟଙ୍କାର ଗଛ ଲଗେଇଦେବ, 3 ଲକ୍ଷ ଟଙ୍କା ହେଲା। ଏବେ ମୁଁ ଯେଉଁ ଜମି ରଖିଛି କ'ଣ ପାଇଁ? ରେମେଡି। ଲୋକମାନଙ୍କୁ ୟା ପାଇଁ ପ୍ରୋତ୍ସାହନ କାହିଁକି ଦିଏ ନା ତମେ ଡିସମିଲେ ଜମି ନିଅ, କିନ୍ତୁ ତମ ନାଁରେ ଥାଉ। ହେଲା, ଏବେ ତମେ କାହା ପାଖକୁ ଯାଇକି କହିବ ମୋତେ ଗୋଟେ ଡିସମିଲ ଜମି କିଏ ବିକିବ କି?
ନା।
ସିଏ କହିବ ନେବୁ ତ 3, ନହେଲେ 5, ନହେଲେ 7, ନହେଲେ 10, ନା ନାଇଁ? କିନ୍ତୁ ମୁଁ ଯେହେତୁ ରେମେଡି କରୁଛି, ହେଇ ଦେଖ ସେ ଭଙ୍ଗା ମନ୍ଦିରଟା କାହିଁକି ରଖିଛି ନା ଭାଇ, ପଞ୍ଚମ ଶନି ବାଲା ଯାହାର ଥିବ, ତମେ ଯଦି ଏଇ ମନ୍ଦିର ପାଇଁ ଭିକ ମାଗିବ, ତମର ପଞ୍ଚମ ଶନିର ଦୋଷଟା ଖଣ୍ଡିତ ହେଇଯିବ। ପଞ୍ଚମ ଶନି ଖଣ୍ଡିତ ହେଲା ମାନେ କ'ଣ ହେବ? ଏଟଲିଷ୍ଟ ପାଗଳ ହେବନି। ଏଟଲିଷ୍ଟ ମାନେ ଯେଉଁ ପନୌତି ଦୋଷଟା ନାଇଁ କି, ପନୌତି ଦୋଷ ମାନେ କ'ଣ? ଅଶୁଭ ଦୋଷ। ଅଶୁଭ ଦୋଷ ମାନେ ସୁନା ଦେଇଦେଲେ ବି ଚୁନା କରିଦେବେ। ସେ ହୃଦୟରେ କ'ଣ ହୁଏ ଦେଖ, ମାନେ ମରଣ ତୁଲ୍ୟ ପୀଡ଼ା କଷ୍ଟ ହେବ ନାହିଁ। ତ ପଞ୍ଚମରେ ହୃଦୟ ସ୍ଥାନ, ପ୍ରେମ ବେପାରରୁ ମାନେ ପ୍ରେମଜନିତ କଷ୍ଟ, ସନ୍ତାନ ଜନିତ ପୀଡ଼ା, ପଞ୍ଚମ ସ୍ଥାନ କ'ଣଟା ଦେବ? ଶନି ଯେଉଁଠି ବସିଲା ସେଇଠି ଦୁଃଖ ଦେବ ନା। ପଞ୍ଚମରେ ବସିଲା ମାନେ ପଞ୍ଚମର ଦୁଃଖ ହେଲା। ତ ତମେ ସେ ଦୁଃଖରୁ ନିବାରିତ ହେଇକି ସେଭ୍ ହେଇଯିବ। Concept clear? ଆଚ୍ଛା, କାହିଁକି ଏଇଟା କରିବ? ଏହାର ପଛରେ ରହସ୍ୟଟା କ'ଣ?